ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ରୋଷେଇ ଷ୍ଟାର୍ଟ କରେ। ଆଜି ଭାବୁଛି କୋଳଥ ଡାଲି, ଭାତ ଆଉ ଗୋଟେ କ'ଣ ଭଜା ବନେଇବି। କୋଳଥ ଡାଲି ବହୁତ ଦିନ ହେଲାଣି ଖିଆ ହେଇନି, ତ କୋଳଥ ଡାଲି ଖଟା ମିଠା ବନେଇବି। ତ ଫ୍ରେଣ୍ଡ, ଚାଲନ୍ତୁ କିଛି ଗୋଟେ ରୋଷେଇ ଷ୍ଟାର୍ଟ କରିବା। ଷ୍ଟାର୍ଟ ଖାଇ ପିଇକି ଆମେ ମାନେ ଯିବୁ କିଣାକିଣି ଟିକେ କରିକି ଆଣିବୁ। ହେୟାର ୱାଶ୍ କରିଛି ଆଜି। ତ ଚାଲନ୍ତୁ, ପରେ କଥା ଅଛି। ଫ୍ରେଣ୍ଡସ୍, ଆଜି କୋଳଥ ଡାଲି ବନେଇବି। କୋଳଥ ଡାଲିର ଇଂଲିଶ ନାଁ ହେଲା ହର୍ସ ଗ୍ରାମ। ଇଣ୍ଡିଆନ୍ ଷ୍ଟୋରରୁ ଆପଣମାନଙ୍କୁ ମିଳିଯିବ। ତ କୋଳଥ ଡାଲିକି ଆଣିକି ତାରୁ ଗୋଡ଼ି ବାଛିବେ, ଅଳ୍ପ ଟିକେ ଗୋଡ଼ି ଥାଏ। ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ତାକୁ ସିଝେଇବା ପାଇଁ ପ୍ରେସର କୁକରରେ ହଳଦୀ ଗୁଣ୍ଡ ପକେଇକି ତାକୁ ପ୍ରେସର କୁକର୍ ମାରିବେ। ଆଉ ତା ପୂର୍ବରୁ ଡାଲିକୁ ଭଲସେ ଧୋଇବେ, ତାର ଚୋପା ବାହାର କରିବେ, ବହୁତ ସାରା ଚୋପା ବାହାରିବ। ତ ଏମିତି ହିଁ ମୁଁ କରେ। ତାପରେ ହଳଦୀ ଟିକେ ପକେଇକି ମୁଁ ସିଝେଇ ଦେବି ଫାଷ୍ଟ ଡାଲିଟାକୁ। ଭାବୁଛି ଆଉ ଏଇ ମସରୁମ୍ ଓଡ଼ିଶାରେ ମିଳେ କି ନାହିଁ ମୋତେ କହିବେ। ଇଣ୍ଡିଆରେ ତ ମୁଁ ଜାଣିନି, ମୁଁ ସ୍ପେସିଆଲି ଓଡ଼ିଶା କଥା କହୁଛି। ତ ଓଡ଼ିଶାରେ ମିଳେ। ଏଇଠି ନା ଲେଖା ହେଇଛି ପୋର୍ଟୋବେଲୋ ମସରୁମ୍। ଦେଖନ୍ତୁ, ପୋର୍ଟୋବେଲୋ ମସରୁମ୍ ମେକ୍ସିକାନ ମାନଙ୍କର ବୋଧେ ଏଇଟା ସ୍ପେସିଆଲି ଇଏ ହୁଏ, କିନ୍ତୁ ଏଇଠି ବି ହୁଏ। ତ ଏଇ ଟାଇପ୍ର ଏଇଟା ଡିଜାଇନ୍ ଆଉ ଏ ଭିତରଟା ଏଇ ଟାଇପ୍ର।
ଏଠି ନାଡ଼ଟାକୁ କାଟି ଦେଇଛନ୍ତି, ବାକି ଏମିତି। ଆଉ ଏଇଟାକୁ କ'ଣ କୁହାଯାଏ କହିବି। ଆଉ ଏଇ ମସରୁମ୍ ମୋତେ ବହୁତ ଜଣ, ଲାଷ୍ଟ ଟାଇମ୍ ବି ଦେଖିଥିଲି, ବହୁତ ଜଣ କହିଲେ କାଠ ମସରୁମ୍ ଖାଅନି। ଏଇଟା କାଠ ନାହିଁ, ଏଇଟାକୁ ଏଇଟା ଖାଆନ୍ତି। ଆଉ ବହୁତ ଥର ମୁଁ ଆଣିକି ଖାଇସାରିଲିଣି। ଖାଇବା ମସରୁମ୍ ଏଇଟା, ଏଡିବଲ୍। ତ ଏଇଟାର ନାଁ କ'ଣ ମୁଁ ଜାଣିନି, ଯଦି ଆପଣ ଜାଣିଛନ୍ତି ତ କହିବେ। କଷା କଷା ମସଲା କରିବା। ଆଜି ଖାଇବା କୋଳଥ ଡାଲି, ପୁରା ଦେଶୀ ଖାଇବା କୋଳଥ ଡାଲି ଖଟା ମିଠା ସହିତ ଛତୁ, ବେଶ ଛତୁ ମସଲା କହିଲେ ମୋତେ ଲାଳ ଗଲାଣି ଏବେଠୁ। ଏ ଭାଇ, ଜଲ୍ଦି ଜଲ୍ଦି ବନେଇକି ଖାଇ। ଆଜି ଭାତ ଖାଇବି, ଭଲସେ ଖାଇବି। ତ ଚାଲନ୍ତୁ।
ଛତୁଟାକୁ ଧୋଇକି ସେଥିରୁ ମୁଁ ପାଣି ଚିପୁଡ଼ିକି ବାହାର କରିକି ତାକୁ ତେଲରେ ଟିକେ ଭାଜି ନେଉଛି। ତାପରେ ଏପଟେ ଦେଖନ୍ତୁ, କୋଳଥ ଡାଲି ସିଝି ଯାଇଛି। କୋଳଥ ଡାଲି କଲା ପୂର୍ବରୁ ତାକୁ ଟିକେ ଭାଜିକି ଆପଣ ଗୁଣ୍ଡ କରିବେ, ତ ତା'ର ଟେଷ୍ଟ ବହୁତ ଭଲ ଆସିବ। ତ ସିଝି ଯାଇଛି। ଏପଟେ ଦେଖନ୍ତୁ, ମୁଁ ତାକୁ ତେନ୍ତୁଳି ରସ ପକାଇବି। ତ ଆପଣ ଆପଣଙ୍କର ଖଟା ମିଠା ହିସାବରେ ପକାଇବେ। ତେନ୍ତୁଳି ରସ ପକାଇଲି, ଟିକେ ଗୁଡ଼ ପକାଇଲି, ଆପଣ ଚାହିଁଲେ ଚିନି ପକାଇ ପାରିବେ। ତାପରେ ମୁଁ ସେଥିରେ ଛୁଙ୍କ ଲଗାଇବି। ଆଉ ଛୁଙ୍କରେ ମାନେ ଛୁଙ୍କ ପକାଇକି ଆପଣ ଆଉ ଦୁଇଥର ସିଟି ଦେଇଦେବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଛୁଙ୍କରେ ମୁଁ ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା, ରସୁଣ ଆଉ ଟିକେ କରିପତ୍ର, ସେତିକି ପକାଇକି ମୁଁ ଭାଜି ନେଲି। ଏବେ ତାହିଁରେ ଛୁଙ୍କ ଦେଇକି ମୁଁ ପ୍ରେସର କୁକର୍ ଆଉ ଦୁଇଟା ସିଟି ଆସିଲା ଯାଏଁ ବସେଇ ନେବି। ଆଉ ଏଇ ଡାଲିଟା ସୁଶାନ୍ତ କେବେ ଏତେ ଖାଇନଥିଲେ, ମୋ ପାଖରୁ ମାନେ ମୁଁ ବନେଇଲାଠୁ ସେ ଖାଇଲେ ଆଉ ତାଙ୍କୁ ପୁରା ଫେଭରେଟ୍ ହେଇଯାଇଛି। ଯେତେବେଳେ ପଚାରିବି ଏଇଟା କରିବି ବୋଲେ ସାଙ୍ଗେ ସାଙ୍ଗେ ହଁ କରିଦିଅ, ତ ଖୁସି ଲାଗେ। ଆଉ ଏଇଟା ଦେଖନ୍ତୁ, ଡାଲି ସୋରିଷ ତେଲ ନେଲି ମୁଁ, ଜିରା ଛୁଙ୍କ ଦେଲି। ତାପରେ ବହୁତ ସାରା ପିଆଜ ପକାଇଲି, କାହିଁକିନା ଛତୁ ମସଲା ବନେଇବି। ଏଇ ଛତୁଟା ମୁଁ ସବୁବେଳେ ଆଳୁ ଆଉ ଭଜା କରିଦିଏ, ବଟ୍ ଏଇଥର ମୁଁ ଟିକେ କଷିକି ତା'ର ମସଲା କରିବି। ତ ମୋତେ ଆଉ ଛତୁଟା ରିଏଲି ବହୁତ ହି ଭଲ ହେଇଥିଲା। ମୁଁ ଖାଇଛି ଅଲରେଡ଼ି, ତ ମୁଁ ଖାଇସାରିଛି। ଏବେ ତ ମୁଁ ଭଏସ୍ ଓଭର୍ ଦେଉଛି। ତ ବନେଇବେ ପୋର୍ଟୋବେଲୋ ମସରୁମ୍ ଆଣିକି। ତ ସେଥିରେ ଦେଖନ୍ତୁ, ଟମାଟୋ କାଟିକି ଛୋଟ ଛୋଟ ପକାଇ ନେଲି, ଅଦା ରସୁଣ ଛେଚା ବି ମୁଁ ପକାଇଲି, ଭାଜି ନେଲି। ତାପରେ ଟମାଟୋ ପକାଇଲି, ସେଥିରେ ଧନିଆ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ମିଟ୍ ମସଲା ପକାଇଦେଲି। ତାକୁ ଟିକେ ପାଣି ଦେଇକି ମାନେ କଷି ନେବି। ଆଉ ସେଥିରେ 2ଟା କଞ୍ଚା ଲଙ୍କା ପକାଇଛି, ଟିକେ ରାଗ ରାଗ ଲାଗିବ ବୋଲି। ଆଉ ଆଗରୁ ମୁଁ ଛତୁ ଆଉ ଆଳୁକୁ ଭାଜିକି ରଖିଦେଇଥିଲି, ସେଟାକୁ ଏବେ ପକାଇକି ଲୁଣ ପକାଇବି। ତାପରେ ଛତୁଟା କଷିବି। କଷି ହେଇଗଲା ପରେ ମୁଁ ଟିକେ ଜଷ୍ଟ ପାଣି ଦେବି, ତାପରେ ଫୁଟେଇବା ପାଇଁ ଛାଡ଼ି ନେବି। ବେଶୀ ପାଣି ଦେବିନି, ଅଳ୍ପ ଟିକେ ପାଣି ପକାଇବି।
ସେ ବି ଚେୟାର ଟାଣି ଟାଣି ଆଣିଲାଣି ବସିବ ବୋଲି। ଦେଖ, ବସି ପଡ଼, ବସି ପଡ଼। ଇଟ୍ କରିବ, ଇଟ୍ କରିବ। Sit down, sit down. ଓଲୋ ଓହୋ ଓହୋ, ଚାଲ ହାମ ହାମ କରିବା। ଆସ। କୋଳଥ ଡାଲି ଭାତ କେମିତି ଲାଗୁଛି? ୟମି ଲାଗୁଛି? ଟିକେ ତାତି ଲାଗୁ। ଡାଡି ଟିକେ ଖୁଆଇଦବା, ଡାଡି ଟିକେ ଖୁଆଇଦବା, ଡାଡି ଟିକେ ଖୁଆଇଦବା କୋଳଥ ଡାଲ।
ଖାଇଦେ, ଖାଇଦେବା।
ଏଇ ଦିଅ ଡାଡି, ଡାଡିର ଟିକେ ଏଇଠି। ୟମ୍। ୟମ୍ମି।
ବାବା, ଏମିତି ଆଖିକି ଗେଞ୍ଜିବାର, ମୁଣ୍ଡକୁ ବାଡ଼ଉଛୁ, ଆଖିକି ଗେଞ୍ଜୁଛୁ, ନାକକୁ ଫଟଉଛୁ, ତୋତେ କାଟୁନି? ମତେ ତ କାଟିବନି ବାଡ଼େଇଲେ। Oh my God, oh no no! ଭୋକିଲା ହେଇକି ସେତେବେଳୁ 9ଟାରେ ଖାଇଥିଲା, 12ଟା ବାଜିଲାଣି, 8:30 ବେଳେ ଖାଉଛି। ତାକୁ ମଝିରେ ମଝିରେ ମୁଁ ଏମିତି ଖୁଆଇଲା ବେଳେ ମଝିରେ ମଝିରେ ସେଦିନ ରୁଟି ଗୋଟେ କଟା ଥିଲା ଖୁଆଉଥିଲି, ଆରାମସେ ଖାଇଲା ଗୋଟେ। ଏଥର ଏକ୍ସଟ୍ରା ପରଟା କରି ରଖିଦେଉଥିଲି ସକାଳୁ ତାକୁ। ୟମ୍ମି! ଏଇ ନେ।
Hello friends, good evening. ଦୀପାବଳି ଆସିଲାଣି ତ ବହୁତ ଦିନ ହେଲାଣି ଟିକେ ରେଷ୍ଟ ନେଉଥିଲି। ତ ଆଜି ବାହାରିଲି ମୁଁ ଟିକେ ସପିଂ କରିବା ପାଇଁ ଦୀପାବଳି ପାଇଁ। ତ ଦୀପ ବଗେରା ସବୁ ମୋ ପୁଅ ଭାଙ୍ଗି ଦେଇଛି ଇଏ କରିକି, ତ କିଛି କିଛି ଆଣିବି। ତ ଭାବି ବି ପାରୁନି ମୁଁ ଦୀପ କେଉଁଠି ଲଗେଇବି ଘରେ, କାହିଁକିନା ୟାର ଚାରିଆଡ଼େ ହାତ ଲାଗୁଛି ଆଉ ଭାଙ୍ଗି ଦେଉଛି, ଡର ଲାଗୁଛି। ମାନେ ତଥାପି ଦୁଇଟା ଖଣ୍ଡେ ଆଣିବି, ବେଶୀ ଆଣିବିନି, କାହିଁକିନା ଆମର ତ ଏମିତି ବି ସ୍ପେସ୍ ନାହିଁ କି ଯେଉଁଠି ହାତ ପାଇବନି। ଯେଉଁ ଯେଉଁ ଜାଗା ଅଛି, ସବୁ ଜାଗାରେ ହାତ ପାଉଛି। ତ ଯାଉଛି ଦୀପାବଳି ଦୀପ ଦେଖେଇବି, ଆମେରିକାରେ କେଉଁ ଟାଇପ୍ର ଦୀପ, ମାଟି ଦୀପ ମିଳେ ଆଉ କେତେ ଟଙ୍କା ପ୍ରାଇସ୍, ସେଇଗୁଡ଼ାକ ଦେଖେଇବି। ତ ଚାଲନ୍ତୁ ଯାଇକିରି ଆଣିବା। ଗୁଡୁ, ଗୁଡୁ ରେଡ଼ି? ଗୁଡୁ ଯିବ ବୋଲି ପୁରା ଖୁସି। ବାଇ ବାଇ କରିଦିଅ, ହାଇ ହାଇ କରିଦିଅ। ଫ୍ରେଣ୍ଡସ୍, ଆସିଛି ଇଣ୍ଡିଆନ୍ ଷ୍ଟୋର୍ ଆଉ ଏଇଠୁ ନା ବହୁତ ସାରା ଜିନିଷ ନେବାର ଅଛି। ଏଇଠୁ ବହୁତ ସାରା ଜିନିଷ ନେବାର ଅଛି। ସ୍ପେସିଆଲି ତ ସାମ୍ବର ମିକ୍ସ ନେବାକୁ ଆସିଛି। ସାମ୍ବର ମିକ୍ସ ମୁଁ ଭାବିଛି ଦୀପାବଳିରେ ସବୁ ସାଙ୍ଗମାନେ ଆକୁ ତାକୁ ଦିଆ ନିଆ କରିବେ ନା। ଏଥର ମୁଁ ଛଣାଛଣି ଆଉ କିଛି କରିବିନି, କାହିଁକିନା ଛଣାଛଣିରେ ବହୁତ ଟାଇମ୍ ଯାଉଛି, ପୁଅକୁ ଦେଖିବାକୁ ପଡ଼ୁଛି। ତ ମୁଁ ଖାଲି ଇଡ଼ଲି, ସାମ୍ବର ଏମିତି କିଛି ବନେଇକି ସମସ୍ତଙ୍କୁ ବାଣ୍ଟିବି ଭାବୁଛି। ପିମ୍ପଲ୍ ଦେଖ। ତ ଦେଖୁଛି ସାମ୍ବର ମିକ୍ସ ନେଇଗଲେ ମୋତେ ଇଜି ହେବ, ଆଉ କଟାକଟି କରିବାକୁ ପଡ଼ିବନି, ଏକାଥରକେ ବନିଯିବ। ତ ଓ ମାଇ ଗଡ଼୍, ଦେଖୁଛି, ରୁହନ୍ତୁ, ଦେଖନ୍ତୁ କୋଳି $4 ଗୋଟେ ପ୍ୟାକେଟ୍ ଅଛି କୋଳି। ନେଇଯାଏ। ବେର୍ ଲେଖା ହେଇଛି, ବେର୍ ମାନେ କୋଳି। କୋଳି ଅଛି। ତାପରେ ଚିକି, ଯେଉଁ ଚିକି କ'ଣ କୁହନ୍ତି ତାକୁ, ଚିକୁ, ଚିକୁ, ସେଇଟା ବି ଅଛି। Wow, I am very happy, ମୋତେ ଏଇଟା ମିଳିଲା। କେବେ ବି ମାନେ ବହୁତ ଖାଇନି ବୋଧେ କେତେ ବର୍ଷ ହେଲାଣି। ଆଉ ପଣସ କଠା ନେଇଛି। ସବୁ ଫ୍ରୋଜେନ୍, ଫ୍ରେଶ୍ କିଛି ନାହିଁ। ମୋତେ କାହିଁ ମିଳୁନି। ତ ଦେଖୁଛି ମୁଁ, ମୋତେ ସାମ୍ବର ମିକ୍ସଟା ମିଳୁନି। ତ ଦେଖୁଛି, ଯଦି ମିଳିଲା ନେବି, ନହେଲେ ସେମାନଙ୍କୁ ପଚାରେ କେଉଁଠି ଅଛି। ଦେଖନ୍ତୁ, ସେ ଯେଉଁ ମୁଁ ଥରେ ମଝିରେ ଦେଖେଇଥିଲି ଆପଣମାନଙ୍କୁ ବିରିୟାନୀ ହାଣ୍ଡି, କଂସା ବାସନର ପ୍ରାଇସ୍ ଆମେରିକାରେ କେତେ ଟଙ୍କା ଦେଖେଇଥିଲି। ବହୁତ ଟଙ୍କା ବିରିୟାନୀ ହାଣ୍ଡି, ମାନେ ବହୁତ ଟଙ୍କା, ଡବଲ୍ ପ୍ରାଇସ୍। ତ ଯଦି ଦେଖିନାହାନ୍ତି, ସେ ଭିଡ଼ିଓଟି ଦେଖିପାରିବେ, ଏଇଗୁଡ଼ାକ ବାସନର ପ୍ରାଇସ୍ ସବୁ କେତେ ଟଙ୍କା। ତ ଚାଲନ୍ତୁ, ମୁଁ ଟିକେ ଦେଖିଦିଏ, ତାପରେ କଥା ହେଉଛି। ଅଁଳା ଦେଖନ୍ତୁ, ସବୁ ଫ୍ରୋଜେନ୍, କିଛି ଫ୍ରେଶ୍ ନାହିଁ। ଆଉ ମୁଁ ପଚାରେ। ଫ୍ରେଣ୍ଡସ୍, ଗୋଟେ ଜିନିଷ ମିଳିଲା, ମୁଁ ବହୁତ ଖୁସି ଅଛି, ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ, ସଜନା ଛୁଇଁ। କାହିଁକିନା ସହଜରେ ମିଳେନି ସଜନା ଛୁଇଁ ଏଇଠି, ଆଉ ଆଜି ମିଳିଲା ତ ବେଶୀ ଖୁସି ଲାଗୁଛି। ଯେଉଁ ଯେଉଁ ଜିନିଷ ନା ମାନେ ଅଧିକାଂଶ ମିଳେନି, ସେଇଟା ଯଦି ମିଳିଯାଏ ନା ସେ ପରିବାଟା, ତ ଖୁସି ଦୁଇ ଗୁଣ ହେଇଯାଉଛି। ଭେଣ୍ଡି ବି ପୁରା ଫ୍ରେଶ୍ ଭେଣ୍ଡି ଅଛି, ଭେଣ୍ଡି ବି ନେଇଯାଇଛି ଆଉ ସଜନା ଛୁଇଁ। ଇପି ମସଲା, ଇପି ନିଆ ହେଲା। ଦେଖନ୍ତୁ ଇପି, ଇଣ୍ଡିଆ ଇଣ୍ଡିଆ ଫିଲିଙ୍ଗସ୍ ଆସିଗଲା। ଗୋଟେ ପ୍ୟାକେଟ୍ ଏଇଟାରୁ, ଗୋଟେ ସିଜୁଆନ୍ ନୁଡ଼ଲ୍ ସବୁରୁ ଗୋଟେ ଗୋଟେ ନେଇଛି। ପୁରା ଇଣ୍ଡିଆ ଇଣ୍ଡିଆ ମନେ ପଡ଼ିଯାଉଛି ଏମିତି ଦେଖିଲେ। ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ ନୁଡ଼ଲ୍ସ ବଗେରା? ନୁଡ଼ଲ୍ସ, ମ୍ୟାଗି ନେଇଥାନ୍ତି, ମ୍ୟାଗି ସରିଯାଇଛି। ଏଇଟାର ସିଜୱାନ୍ର ଯେଉଁ ଚିଙ୍ଗ୍ସ ଗୋଟେ ଆସେ ନା ନୁଡ଼ଲ୍ସ, ଏଇଟାର ବହୁତ ଟାଇପ୍ର ଅଛି, କିନ୍ତୁ ମୋତେ ସବୁଠୁ ଭଲ ଲାଗେ ହଟ୍ ଗାର୍ଲିକ୍। ସେଇଟା ଟିକେ ରାଗ ଲାଗେ ଆଉ ଖାଇବା ପାଇଁ ଭଲ ଲାଗେ, କିନ୍ତୁ ସେଇଟା ବି ସରିଯାଇଛି, ସେଇଟା ବି ସରିଯାଇଛି। ରାମେନ୍, ଟପ୍ ରାମେନ୍ ଛୋଟ ପ୍ୟାକ୍ 5 ଟଙ୍କାରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଣ୍ଡିଆନ୍ ଷ୍ଟୋରରେ ଏଇଠି ବହୁତ ସାରା ଦୀପାଳି ମାନେ ମାଟି ଦୀପ ସବୁ ଅଛି, ଆସିଗଲାଣି, ଲୋକମାନେ କିଣି କିଣି ନେଲେଣି ବି ଦୀପାବଳି ସ୍ପେଶିଆଲ୍ ପାଇଁ। ତ ବହୁତ ସାରା ଡିଜାଇନ୍ ଭେରାଇଟି ଆସିଛି। ଦେଖନ୍ତୁ, ଛୋଟ ଛୋଟ ମାଟି, ମାନେ ମାଟି ହାଣ୍ଡି ଟାଇପ୍ର, ସେଇ ଭିତରେ କ୍ୟାଣ୍ଡେଲ୍ ଅଛି ଆଉ କିଛି ଫ୍ରାଗ୍ରାନ୍ସ, ବହୁତ ବାସ୍ନା କ୍ୟାଣ୍ଡେଲ୍ ସେମାନେ ଲଗେଇଛନ୍ତି। ତ ଏଇଗୁଡ଼ାକର ମାନେ ଇଣ୍ଡିଆରେ କ'ଣ ନା ମାଟିର ପ୍ରପର୍ ଆମ ଘରେ ଯେଉଁଟା ୟୁଜ୍ କରନ୍ତି, ସେଇଟା ହେଲା ମାଟି ଦୀପ, ଯେଉଁ ମାଟିଆ କଲର୍ ଆସେ, ଯେଉଁ କୁମ୍ଭାର କରିଲା ପରେ ସେଇଟାକୁ ବିକନ୍ତି। ତ ସେଇଟା ଆଣିକି ଆମେ ପାଣିରେ ବତୁରଉ, କାହିଁକିନା ତେଲ ଶୋଷି ନେବନି, ନହେଲେ ନେଇଯାଏ। ତ ତାକୁ ମାମା କ'ଣ କ'ଣ ତା'ର ପ୍ରୋସେସ୍ କରିକି ସେଇଟା ୟୁଜ୍ ହୁଏ। ବଟ୍ ଏଇଠି ସେଇଗୁଡ଼ାକ ମିଳେ, ବଟ୍ କିଛି କିଛି ଜାଗାରେ ମିଳେ। ତ ଏଇଟା ଦେଖନ୍ତୁ କେମିତି ହାଣ୍ଡି ଟାଇପ୍ର ହେଇଛି ଡିଜାଇନ୍। ଆଉ ଏଇଟାର ପ୍ରାଇସ୍ ଅଛି $6 ଅଛି। $6 ମାନେ 438 ଟଙ୍କା ଇଣ୍ଡିଆ ଯଦି ଆପଣ କରିବେ, କାହିଁକିନା ଇଣ୍ଡିଆର ଏବେ 73 ନା କ'ଣ ଅଛି, $1 73 ଟଙ୍କା ଅଛି। ଏ ଆମେରିକାର $1 ମାନେ ଇଣ୍ଡିଆର 73 ଟଙ୍କା କ'ଣ ଅଛି, ତ ସେଇ ହିସାବରେ। ଆଉ ଏଇଟା ଦେଖନ୍ତୁ, ଏଇଟା ଅଛି $3 219 ଟଙ୍କା ଅଛି। $3 ମାନେ 219 ଟଙ୍କା। ତ ଏମିତି ହିସାବରେ ମୁଁ, କାହିଁକିନା 2.99 ମାନେ ତ $3 ହିଁ ପକାଇ ଦେଇଛି। ଏମିତି ଲାଷ୍ଟ ଟାଇମ୍ ଆମେ ଏଇଥିରୁ କେତେଟା ନେଇକି ଯାଇଥିଲୁ, କିନ୍ତୁ ୟୁଜ୍ ତ ହେଇଥିଲା। ତାପରେ ପୁଅ ଯେତେବେଳେ ତା'ର ଟିକେ ବଡ଼ ହେବା ଷ୍ଟାର୍ଟ କଲା, ମାନେ ଆଣ୍ଠେଇଲା, ଇଏ କଲା, ସବୁ ଭାଙ୍ଗିଦେଲା, ତ ଫୋପାଡ଼ିଲା। ତ ଏଇଟା ଦେଖନ୍ତୁ, ଗୋଟେ ଚନ୍ଦନ ଫ୍ଲେଭରର, ବହୁତ ବଢ଼ିଆ ଚନ୍ଦନ ଚନ୍ଦନ ବାସ୍ନା। ତ ଏଇଟା $9 ଅଛି। $9 ମାନେ 657 ଟଙ୍କା ଅଛି। ପାଞ୍ଚଟା କ୍ୟାଣ୍ଡେଲ୍ ମାନେ ଲଗେଇଛନ୍ତି। ଆଉ ଏଇଟା ଦେଖନ୍ତୁ, ଗୋଲାପ ଫୁଲ ବାସ୍ନା। ଏଇଟା ବି ସେମିତି ହିଁ ପ୍ରାୟ ସବୁ ଗୁଡ଼ାକ ସେଇ 400 ଉପରେ, ଆଉ କିଛି କିଛି 300 ଟଙ୍କା ହିସାବରେ ମିଳିଯାଏ। ଆଉ ଆମର ସେଇଠି କ'ଣ ନା ବହୁତ ଲୋକ ଲାଷ୍ଟ ଟାଇମ୍ କହିଥିଲେ, ଗରିବ ଲୋକଠୁ କାହିଁକି କିଣୁନ? କାହିଁକିନା ଏଇଠି କିଏ ମାନେ ଏମିତି ଗରିବ ଫରିବ ମାନେ ଯେଉଁ ମିଳେ ସେଇ ଟାଇପ୍ର କିଛି ନାହିଁ। ଏଇଠି ସବୁ ଯାହା ମିଳେ ଦୋକାନରେ। ଦେଖନ୍ତୁ, ଏଇ ଦୀପଟା ହେଲା ଆମ ପ୍ରପର୍ ଦୀପାବଳି ଦୀପ, ଯେଉଁଟାକି ଆମେ $2 ସବୁଠୁ କମ୍ ପ୍ରାଇସ୍ରେ ଏଇଟା ଅଛି। ଏଇଟା 146 ଟଙ୍କା ଅଛି, ତିନି ଛଅଟାକୁ 146 ଟଙ୍କା ହିସାବରେ ଇଣ୍ଡିଆ ହିସାବ ଯଦି କରିବେ। ତ ଆପଣମାନେ ପଚାରୁଛନ୍ତି ଟଙ୍କା, ସେଥିପାଇଁ ମୁଁ କହୁଛି। ଆଉ ମୋତେ କିଛି ଜଣ ଶୋଧୁଛନ୍ତି ବି, ତୁମେ କ'ଣ କମ୍ପେୟାର କରୁଛ କହୁଛନ୍ତି, କାହିଁକିନା ଲୋକ ପଚାରୁଛନ୍ତି ତ ସେଥିପାଇଁ ମୁଁ କହୁଛି। ଆଉ ଏଇଟା ନେଲି, ତାପରେ ମୁଁ କାଢ଼ିକି ରଖିଦେଲି, କାହିଁକିନା ବହୁତ ସାରା ଦୀପ ଘରେ ଜଳେଇବିନି, କାହିଁକିନା ଏଇଠିର କାଠ ଘର, ତ ମୋତେ ଛୁଆକୁ ବହୁତ ଡର ଲାଗୁଛି, ଟିକେ ଯଦି ତଳେ ପକାଇଦେଲା ପୁରା ବିଲ୍ଡିଂ ଜଳିଯିବ। ତ କାହିଁକିନା କାଠ ଘର ମାନେ ସାଙ୍ଗେ ସାଙ୍ଗେ ଲାଗିବ ନିଆଁ। ତ ସେଇ ଡରରେ ମୁଁ ଅଲଗାରୁ ତିନିଟା ଖଣ୍ଡେ ନେଲି, ମାନେ ଚାରିଟା ଦୀପ ଅଲଗା ନେଲି, ଓମ୍ ବାଲା ଦୀପ ନେଲି। ଦେଖନ୍ତୁ କେତେ କଲରଫୁଲ୍, କେତେ ସୁନ୍ଦର ଦୀପ ଗୁଡ଼ାକ, ସବୁ $4 $5ରେ ମିଳିଯାଉଛି। ଏମିତି ଆପଣମାନେ କେଉଁ ଦୀପ ଆଣିଲେ, କ'ଣ କଲେ ମୋତେ ଜଣେଇବେ। ଆଉ ଇଣ୍ଡିଆରେ ପ୍ରାଇସ୍ କ'ଣ କେମିତି ଏମିତି ଡିଜାଇନ୍ ଦୀପ ଗୁଡ଼ାକର ମୋତେ କହିବେ। ମୁଁ ଏଇ ଦୀପଟା ନେଲି, ଏଇଟା ହେଲା $3 ଅଛି, ଯେଉଁଟାକି 219 ଟଙ୍କା ଚାରିଟାକୁ। ତ ଏଇଗୁଡ଼ାକ ପ୍ରାଇସ୍ କେତେ ଇଣ୍ଡିଆରେ ତ ଅଧିକ ଥିବ ମୋତେ ଲାଗୁଛି ବୋଧେ, ମୁଁ ତ କହି ଜାଣିନି। ଇଣ୍ଡିଆରେ ମୁଁ କେବେ ଏଇ ଦୀପ କିଣିନି, ଯେବେ ବି କିଣିଛି ସେଇ ସିମ୍ପଲ୍ ମାଟି ଦୀପ ହିଁ କିଣିଛୁ ଆମ ଘରେ। ଦେଖନ୍ତୁ କେତେ ସୁନ୍ଦର ଦୀପ ସବୁ ଏଇଠି ସବୁ ଅଛି। ଦୀପ ବହୁତ ସୁନ୍ଦର ଲାଗୁଛି। କେଉଁଟା ନେବି ଭାବୁଛି, ସିମ୍ପଲଟା ନେବି ନା ଡିଜାଇନଟା ନେବି? ତ ଏଥର ବାଣ ତ ଆମେ ସବୁ ବର୍ଷ ଏଇଠି ଆଲାଉ ନାହିଁ ମନ ଇଚ୍ଛା ଯେଉଁଠି ସେଇଠି ଫୁଟେଇବା ପାଇଁ। ତ ଝୁରଝୁରି ବାଣ ଆମେ ସବୁ ବର୍ଷ ବାଲକୋନିରେ ଠିଆ ହେଇକି ଗୋଟେ ଫ୍ରେଣ୍ଡ ଘର ହିଁ ଲଗାଉ, ଆଉ ତ ଢୋ ଢା ବାଣ ଆଲାଉ ହିଁ କରିବେନି। ଆଉ ଏଇଟା ଦେଖନ୍ତୁ, ମିଠା ଟିକେ ନେଇକି ଆସିଛି, ପୁଅକୁ ଭୋକ ଲାଗୁଥିଲା, ଖାଇ ଚାଲିଛି। ତାକୁ ମିଠା ଏତେ ପସନ୍ଦ ନାହିଁ, ବଟ୍ ବେଳେବେଳେ ଯଦି ଅଧିକ ଭୋକ ଲାଗେ ସେ ମିଠା ଖାଇଦିଏ। ସମୋସା ଚାଟ ଖାଇଦଉଛି ରେ ମୋ ପିଲାଟା। ୟମି। ତ ଏବେ ଆସିଛି ୱାଲମାର୍ଟ, ଆଉ ୱାଲମାର୍ଟରୁ କିଛି କିଛି ଲିଚୁ ଲାଇଟ୍ ନେବାର ଅଛି। ଏ ଦୀପାବଳି ଆମେରିକାନ ମାନେ ସେମାନଙ୍କର ପର୍ବ ନୁହଁ, ସେମାନେ ମନ୍ଦିର ଯେବେ ଯାଆନ୍ତି, କିଛି କିଛି ଲୋକ ମନ୍ଦିରରେ ସେଲିବ୍ରେସନ୍ ହୁଏ, ବଟ୍ ଏଇଥର କିଛି ବି ହେବନି, ସେମାନେ ଦେଖନ୍ତି। ଏଠି ଦେଖନ୍ତୁ ବହୁତ ସାରା ଲାଇଟ୍ସ ଅଛି, $7-8 ଗୋଟେ ଗୋଟେ, ଆଉ ଅଲଗା ଗୁଡ଼ାକ ବି ଅଛି $3।
ଦେଖନ୍ତୁ, ଦୁଇଟା ମଲ୍ଟି କଲର୍ ଲାଇଟ୍ ନେଉଛି। ଏଇଟା 50 50, ମଲ୍ଟି କଲର୍ 50ଟା ଲାଇଟ୍ ତ ନେଇଯାଉଛି। ଏଇଟା ବହୁତ କମ୍ ଅଛି ପ୍ରାଇସ୍, $3 ଅଛି, $2.44 ଅଛି, ମାନେ $3 ପାଖାପାଖି। ତ ନେଇଯାଉଛି ମଲ୍ଟି କଲର୍ର ଏଇଟା। ଅଲଗା ମୁଁ ଲାଷ୍ଟ ଟାଇମ୍ ନେଇଥିଲି ବ୍ଲୁ ଆଉ କେଉଁ ଅଲଗା କଲର୍ ବୋଧେ କ'ଣ ଗୋଟେ ନେଇଥିଲି। ଆଉ କିନ୍ତୁ ଦେଖିବେ, ଏଇଗୁଡ଼ାକ ନା ବହୁତ ସୁନ୍ଦର ଲାଗୁଛି, ବହୁତ କମ୍ ପ୍ରାଇସ୍ ଅଛି, $12ରେ ମାତ୍ର। ମାନେ ପୁରା ଏମିତି ସଜିବ, ପୁରା ଘରଟାକୁ ଏମିତି ସଜେଇ ପାରିବେ। 300 ଲାଇଟ୍ ଅଛି, ମାତ୍ର $12 ଅଛି। କିନ୍ତୁ ଆମ ଘର ତ ଯାହା, ସେଇଟା ସଜେଇଲେ ଯାହା ଅଳିଆ ଦେଖାଯିବ, ସେଥିପାଇଁ ଆଉ ନଉନି। ତ ସେମାନଙ୍କ ଖ୍ରୀଷ୍ଟମାସ ପାଇଁ ସ୍ପେସିଆଲି ଲାଇଟ୍ସ ବଗେରା ଆସିଛି, ତ ସେମାନଙ୍କ ଖ୍ରୀଷ୍ଟମାସରେ ସଜେଇବେ ବୋଲି। ଆଉ ଆମର ଦୀପାବଳି ହିଁ ବନିଯାଉଛି, ସେମାନଙ୍କ ଖ୍ରୀଷ୍ଟମାସରେ ଆମର ଦୀପାବଳି ବନିଯାଉଛି। ତ ଚାଲନ୍ତୁ, ଏ ଦୁଇଟା ନେଲି, ଦେଖିବା। ସୁଶାନ୍ତ ସିଆଡ଼େ ୱେଟ୍ କରିଥିବେ, ପୁଅକୁ ସମ୍ଭାଳୁଛନ୍ତି। ଚାଲନ୍ତୁ, କଥା ହେଉଛି।
ସାଣ୍ଟା ଦାଢ଼ି, ଏ ସାଣ୍ଟା ଦାଢ଼ି। ସତରେ ପୁଣି ଏ ଭିତରୁ ଭୂତ ବାହାରିଥାନ୍ତା ଏ ଭାଇ। ହସିଲା ଲାଳ ମେଞ୍ଚେ କାଢି। ଇହି, କେତେ ଲାଳ ତୁ କାଢିଲୁଣି। ନୋ ଗୁଡୁ, ନୋ ଲାଳ, ନୋ ଗୁଡୁ। ୟକି, ଇହି ୟକି।
କଣ ହେଲା? ନିଜେ ନିଜେ ଝୁଲା ହଉଛି, ନିଜେ ନିଜେ ଝୁଲ। ହଁ, କାଉଣ୍ଟ କଲ? How many diyas are there? Can you count? Can you count? One square. This is not square, this is heart. One, two, three, four. ହଁ, ୱାନ୍। ଏଇଟା ଆମେ କିଣିକି ଆଣିଲୁ ଫ୍ରେଣ୍ଡସ୍। ଆଜି ଯାଇଥିଲୁ ଇଣ୍ଡିଆନ୍ ଷ୍ଟୋର ଆଉ ଆଣିଲି ଏଇ ଦୀପଟା, ବାସ୍ ଆଣିଲି। କେତେ ସୁନ୍ଦର ଲାଗୁଛି। ଏଇ ଦୀପ ଭିତରେ ଓମ୍ ଲେଖା ହେଇଛି, ଦେଖନ୍ତୁ। ତ ସବୁ ବର୍ଷ ଏଇଠି ଗ୍ରୋସରୀ ଷ୍ଟୋରରେ ଦୀପାବଳି ଦିନ ସେମାନେ ସମସ୍ତଙ୍କୁ ଗୋଟେ ଗୋଟେ ରୂପା କଏନ୍ ଦିଅନ୍ତି, ଯେଉଁମାନେ ବି ସପିଂ କରିବାକୁ ଯାଆନ୍ତି। ତ ଆମେ ଏମିତି କେତେ ଗୁଡ଼ାଏ ରୂପା କଏନ୍ ସୁଶାନ୍ତ ରଖିଛନ୍ତି, ତ ଏଇ ବର୍ଷ ବି ସେ ଗୋଟେ ଦେଇଛନ୍ତି। ତ ଖୁସି ଲାଗେ କିଛି ବି ମାନେ ଦୀପାବଳିରେ ସମସ୍ତେ ଦିଅନ୍ତି ନା, ଯେଉଁ ଧନତେରସରେ ଯେମିତି ସୁନା କିଣାଯାଏ ସେମିତି। ତ ଏଇଠି ଅଛନ୍ତି ଲକ୍ଷ୍ମୀ ଆଉ ଗଣେଶ, ପଛପଟେ ଶ୍ରୀ ଲେଖା ହେଇଛି। ଛୋଟ ମାନେ ଗୋଟେ ଉପହାର ହିସାବରେ ସେମାନେ ଦିଅନ୍ତି ଆଉ ଖୁସି ଲାଗିଲା ଏମିତି ଦେଖିକି। ତ ଆମର କିରାନୀ ଭାଇନା ଦେଲେ ଗୋଟେ ରୂପା କଏନ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ରହିଲି, ପୁଣି ଆସିବି କାଲି ବ୍ଲଗ୍ରେ ଆଉ ଆଗକୁ ଆସିବ ଦୀପାବଳି ବ୍ଲଗ୍। ତ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ଚ୍ୟାନେଲକୁ ଆସୁଛନ୍ତି। ରହିଲି, ଗୁଡ଼୍ ନାଇଟ୍।